ରାତିରେ ଶୋଇକି ଜହ୍ନ ଦେଖୁଛନ୍ତି ଓଡ଼ିଶାର ଗରିବ ଲୋକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବନ୍ତ ବ୍ଲକକୁ ଘେରିଲା ବିଜେପି।
ଯେଉଁମାନଙ୍କର 2 ମହଲା 3 ମହଲା କୋଠା ଘର ଅଛି, ଯେଉଁମାନଙ୍କର ମାସକୁ ଲକ୍ଷାଧିକ ଟଙ୍କାର ରୋଜଗାର ଅଛି, ଯେଉଁମାନଙ୍କର ବଡ଼ ବଡ଼ ବ୍ୟବସାୟ ଅଛି, ଆଜି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉଥିଲା ବେଳେ ପ୍ରକୃତରେ ଗରିବ ଲୋକ ଯିଏ ଝୁମ୍ପୁଡ଼ି ଘରେ ରହୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ପ୍ରଶାସନ ବିରୋଧରେ ବର୍ଷିଲେ ଅଭିମନ୍ୟୁ ଆଉ ବଦ୍ରିନାରାୟଣ।
ଆମ ଓଡ଼ିଶା ସରକାର ଚିଠା ଦେଲେ ଯଦି 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଓଡ଼ିଶାକୁ ଯୋଗାଇ ଦିଆଯିବ, ତାହେଲେ ଓଡ଼ିଶାରେ ଆଉ କଚ୍ଚା ଘର ରହିବ ନାହିଁ, ସମସ୍ତେ ପକ୍କା ଘରେ ରହିବେ। ତ ନରେନ୍ଦ୍ର ମୋଦି 18 ଲକ୍ଷ ଘର ଦେଇଥିଲେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦେବାକୁ ବିରୋଧ କରି ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ବିଜେପି ପକ୍ଷରୁ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଥିଲା।
ଆଜି ଭାରତୀୟ ଜନତା ପାର୍ଟି ବନ୍ତ ବ୍ଲକ ପକ୍ଷରୁ ବନ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, ଏ ପ୍ରତିବାଦ ସଭାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ, ଆମ ସଂସଦୀୟ କ୍ଷେତ୍ରର ନେତା ବଡ଼ ଭାଇ ଅଭିମନ୍ୟୁ ସେଠୀ ମହାଶୟ, ଆମ ଭଣ୍ଡାରୀ ପୋଖରୀ ନିର୍ବାଚନ
ଏହି ଅବସରରେ ଶହ ଶହ ଦଳୀୟ କର୍ମୀ ଓ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ଜଳ ସମ୍ପଦ ବିଭାଗ କାର୍ଯ୍ୟାଳୟଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ବିଜେପି ଜିନ୍ଦାବାଦ, ଭାରତୀୟ ଜନତା।
ମଣ୍ଡଳ ସଭାପତି ନବକିଶୋର ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ଓ ନିର୍ବାଚନ ମଣ୍ଡଳୀ ନେତା ବଦ୍ରି ଧଳ ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ବର୍ଷିଥିଲେ।
ଦେଶ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରିବ ଏବଂ ସେତେବେଳକୁ ଆମ ଦେଶରେ ଜଣେ ବି ଗରିବ ଲୋକ କଚ୍ଚା ଘରେ ରହିବେ ନାହିଁ, ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଓଡ଼ିଶା ସରକାରଙ୍କୁ କେନ୍ଦ୍ର ରିକ୍ୱାରମେଣ୍ଟ ମାଗିଲା, କେତେ ଘର ହେଲେ ଓଡ଼ିଶାରେ କେହି ଜଣେ ବି ଲୋକ କଚ୍ଚା ଘରେ।
ପ୍ରଶାସନ ତୁରନ୍ତ ଏହାର ନିରପେକ୍ଷ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ନ ଦେଲେ ଆଗାମୀ ଦିନରେ ହଜାର ହଜାର ବିଜେପି କର୍ମୀ ଓ ନ୍ୟାଯ୍ୟ ହକରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଥିଲେ।
ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଇଛି, ହରିଲୁଟ ହେଇଛି ଏବଂ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲା ବେଳେ ଯେଉଁମାନଙ୍କର 2 ମହଲା 3 ମହଲା କୋଠା ଘର ଅଛି, ଯେଉଁମାନଙ୍କର ମାସକୁ ଲକ୍ଷାଧିକ ଟଙ୍କାର ରୋଜଗାର ଅଛି, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଅନୁଦାନ ମିଳିଛି। ତାର ତାଲିକା ବାହାରି ପ୍ରକାଶ ପାଇଛି। ତ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛି, ବନ୍ତ ବ୍ଲକକୁ ଫନି ଏବଂ ଆବାସ ପ୍ଲସରେ କେନ୍ଦ୍ର ସରକାର ଯେଉଁ 3310 ଘର ଦେଇଛନ୍ତି, ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ସେଇମାନଙ୍କୁ ତାଲିକାଭୁକ୍ତ କରାଯାଉ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାଭୁକ୍ତ କରାଯାଇଛି ତାଙ୍କୁ ତାଲିକାରୁ ବାଦ ଦିଆଯାଉ। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବନ୍ତ ବ୍ଲକ ପକ୍ଷରୁ ଏ ପ୍ରତିବାଦ ସଭା ହେଇଛି। ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯଦି ଆଗାମୀ ଦିନରେ ବନ୍ତ ବ୍ଲକରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବାଦ ପଡ଼ନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜାରି ରଖିବ ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଖଗେଶ୍ୱର ବେହେରା, ଶିବାନନ୍ଦ ଦାସ ଅଧିକାରୀ, ସରପଞ୍ଚ ମାନସ ପହି, ସନ୍ତୋଷ ନାୟକ, କିଶୋର କିଙ୍କର ପଡ଼ିଆରୀ, ସମିତି ସଭ୍ୟ ଉଦ୍ଧବ ସେଠୀ, ଶଙ୍କର୍ଷଣ ଜେନା, ଗୋପାଳକୃଷ୍ଣ ଦାସ, ରାଜୀବ ଲୋଚନ ରାୟ, ତପନ ବାରିକ, କୃଷକ ନେତା ଶଙ୍କର୍ଷଣ ଜେନା, ଆଇନଜୀବୀ ବନମାଳୀ ଜେନା, ପୂର୍ଣ୍ଣଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ବିଶ୍ୱାଳ, ମନୋଜ ବିଶ୍ୱାଳ, ବନମାଳୀ ଜେନା, ଅମୂଲ୍ୟ ନନ୍ଦ, ଲକ୍ଷ୍ମୀଧର ସାହାଣୀ, ତାପସ ଜେନା, ଲରେନ୍ସ ବେହେରା, ରାଜୀବ ସାହୁ, ଧ୍ରୁବଚରଣ ମାଝୀ, ହରେକୃଷ୍ଣ ସେନାପତି, ରାଜେନ୍ଦ୍ର ପଣ୍ଡା, ସଞ୍ଜୟ ବଳ, ଜିତେନ ନାଥ, ନିରଞ୍ଜନ ଭୂୟାଁ, ମମତା ନାୟକ, ପୁଷ୍ପଲତା ବେହେରାଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଘେରାଉର ଅନ୍ତିମ ପର୍ଯ୍ୟାୟରେ ବିଡିଓଙ୍କ ମାର୍ଫତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ସହ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।